ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 2 ଦିନ ହେବ 2000 ତଳକୁ ରହିଥିଲା ସଂକ୍ରମଣ। ଆଉ ପୁଣି ଥରେ ଗତକାଲିଠାରୁ ରାଜ୍ୟରେ 2000 ପାର କରିଛି ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 1110 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1213 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 897। ଖୋର୍ଦ୍ଧାରୁ 458, କଟକରୁ 323, ବାଲେଶ୍ୱରରୁ 168, କେନ୍ଦ୍ରାପଡ଼ାରୁ 132, ପୁରୀରୁ 113, ମୟୂରଭଞ୍ଜରୁ 99 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,47,859 ଥିବାବେଳେ ସୁସ୍ଥ ହୋଇଛନ୍ତି 9,20,646। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 22,299। 72,322 ନମୁନା ପରୀକ୍ଷା ହୋଇଛି। ପଜିଟିଭ୍ ହାର 2.92%। ସେହିପରି ଆଉ 66 ମୃତ୍ୟୁର ହିସାବ ଦେଲେ ସରକାର। ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 2 ଦିନ ହେବ 2000 ତଳକୁ ସଂକ୍ରମଣ ରହିଥିବା ବେଳେ ଗତକାଲିଠାରୁ ପୁଣି 2000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 2110 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 66 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି।